ଆଦିଶକ୍ତି ମା ତାରାତାରିଣୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା। ମୂଳା ଅଷ୍ଟମୀ ଠାରୁ ମହା ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ମା ତାରାତାରିଣୀଙ୍କ ଇଏ ହେଉଛି ଆଦିଶକ୍ତି ପୀଠ। ଆଜି ମହିଳାମାନେ ସ୍ୱତନ୍ତ୍ର କଳସରେ ଋଷିକୁଲ୍ୟା ନଦୀ ପଟାରୁ ଜଳ ଆଣିବା ପରେ ମାଙ୍କର ଏଠି ମାର୍ଜନା କରାଯାଇଛି, ସ୍ୱତନ୍ତ୍ର ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ତ ପ୍ରତିବର୍ଷ ଦଶହରା ସମୟରେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆମ ସହିତ ଅଛନ୍ତି ମହାପୂଜକ, କ'ଣ କହିବେ, ମାଙ୍କର କେମିତି ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ଚାଲିଛି ଷୋଡ଼ଶ ଉପଚାରରେ?
ଦେଖନ୍ତୁ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଜି ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଶୟନ ଥିଲା। ଯେତେବେଳେ ଭଗବତୀ ଶୟନ ଅବସ୍ଥା ଜାଗ୍ରତ ଅବସ୍ଥାକୁ ଆସନ୍ତି, ସେତେବେଳେ ଭକ୍ତମାନେ ସମସ୍ତ ଉପସ୍ଥିତ ହୋଇ ପଣ୍ଡିତମାନଙ୍କୁ ନେଇ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରି ଋଷିକୁଲ୍ୟାକୁ ନିମନ୍ତ୍ରଣ କରି ଆଜି ତାଙ୍କର ମହାସହସ୍ର କୁମ୍ଭାଭିଷେକ ସ୍ନାନ କରାଯାଇଛି ଏବଂ ତାଙ୍କର ମହାପୂଜା ଆରମ୍ଭ ହୋଇଯାଇଛି। ମହାପୂଜା ଆରମ୍ଭ ହୋଇସାରିଲା ପରେ ଆଜି ଆରମ୍ଭ ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ପୂଜା ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେମିତି କ'ଣ 16 ଦିନ ଧରି କ'ଣ କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିବ, ଭକ୍ତଙ୍କର କେମିତି ସମାଗମ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଇଏ ହେଉଛନ୍ତି ସମଗ୍ର ବିଶ୍ୱର ଚାରିଟା ଶକ୍ତିପୀଠ ଭିତରେ ଇଏ ହେଉଛନ୍ତି ଅନ୍ୟତମ ସ୍ତନପୀଠ। ଏହି ସ୍ତନପୀଠର ଯାହା ନୀତିନୀତି ଅଛି, ପୂର୍ବରୁ ଯାହା ପ୍ରତିପାଳିତ ହେଇ ଆସୁଅଛି, ତାହା ସୂର୍ଯ୍ୟ ପୂଜା ପରେ ଚଣ୍ଡୀପାଠ, ନବଗ୍ରହାଦି ପୂଜା ପାଠ ହୋଇ ପ୍ରତ୍ୟେକ ଦିନ ପୂଜାପୂଜି ସହସ୍ରାର୍ଚ୍ଚନା ହେବ ଏବଂ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ। କ'ଣ କହିବେ, ଦଶହରା ସମୟରେ ଭକ୍ତଙ୍କ ସମାଗମ ହେଇଥାଏ, ଲକ୍ଷାଧିକ ଭକ୍ତମାନେ ବିଭିନ୍ନ ଜାଗାରୁ ଆସନ୍ତି, କେମିତି କ'ଣ ବିଧି ବ୍ୟବସ୍ଥା ରହିବ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ପାଇଁ, କ'ଣ ସବୁ କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଏଇ 4 ଦିନ ତଳେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ, ଟ୍ରଷ୍ଟ ବୋର୍ଡ଼ର ବୈଠକ। ସେଇଠି ସବୁ ପ୍ରକାର ନିଷ୍ପତ୍ତି ନିଆହେଇଛି। ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ ଏଇଠି ସହଯୋଗ କରିବେ। ଯାହାର ଯେଉଁ କାମ ତାକୁ ସବୁ ବଣ୍ଟନ କରାହେଇଛି। ପରିବହନ କଥା କି ସ୍ୱାସ୍ଥ୍ୟ ସେବା କଥା କି ଦମକଳ କଥା, ଯେଉଁ ଦୀପ ଲାଗିବ, ଏସବୁ ପ୍ରକାର ବ୍ୟବସ୍ଥା ହେଇଛି। ପାନୀୟ ଜଳଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ଉପରେ ଦିଆହେଇଛି ଜଣଙ୍କୁ ପରିମଳ ଦାୟିତ୍ୱ, ତଳେ ଦିଆହେଇଛି ଜଣଙ୍କୁ ପରିମଳ ଦାୟିତ୍ୱ। ତାପରେ ରାତିରେ ତ ସବୁ ପ୍ରକାର ବ୍ୟବସ୍ଥା ହେବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ପୋଲିସକୁ ମଧ୍ୟ ଏସ୍ପିକି ଅନୁରୋଧ କରାହେଇଛି, ସେ ତାଙ୍କର ଫୋର୍ସ ପଠେଇକିରି ଆଜି ତ ଶୁଭାରମ୍ଭ ହେଇଛି, କାଲିଠୁ ପୁରା ଦଶହରା ପର୍ଯ୍ୟନ୍ତ ଏ ପୁରା ଉତ୍ସବ ମୁଖର ହେବ ମାଆଙ୍କର ପୀଠ। ଏ ତ ପ୍ରତିବର୍ଷର କଥା, ଏ ତ ନୂଆ କଥା ନୁହଁ, ଗୋଟେ ସିଷ୍ଟମ୍ ହେଇଗଲାଣି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନେ ଆସନ୍ତି, କାରଣ ଇଏ ଚାରୋଟି ଆଦିଶକ୍ତି ପୀଠ ମଧ୍ୟରେ ଅନ୍ୟତମ ମା ତାରାତାରିଣୀଙ୍କ ପୀଠ। ବିଶ୍ୱାସ ରହିଛି ମାଙ୍କୁ ଏ ସମୟରେ ପୂଜା ଅର୍ଚ୍ଚନା କଲେ ଆଉ କୋଟି ଜନ୍ମର ପୁଣ୍ୟ ମିଳେ। ସାର୍, କ'ଣ କହିବେ, କେମିତି ରହିଛି ଏଥର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା, ତା ସହିତ ମାଙ୍କର ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି। ମାଆଙ୍କ ପୀଠରେ ମୁଁ କାମ କରେ ଏଇଠି ପୂର୍ତ୍ତ ବିଭାଗର ମୁଁ ଦାୟିତ୍ୱରେ ଅଛି। ଯେତିକି କନଷ୍ଟ୍ରକ୍ସନ୍ କାମ ଚାଲିଛି, ମୁଁ 5 ବର୍ଷ ହେଲା ଦାୟିତ୍ୱରେ ଅଛି। ଆଜି ତ ବହୁତ ଖୁସି ଲାଗୁଛି ଯେ ମା ଆଜି ଯେଉଁ ସ୍ନାନ ମଣ୍ଡପ ଆମେ କରିଥିଲୁ, ନିର୍ମାଣ କରିଥିଲୁ, ଆଜି ମା ସେଇଠି ଆସି ବସି ଏଠି ପୂଜା ଅର୍ଚ୍ଚନା ହେଲା, ମା ଗଲେ ଏବେ, ତ ମୁଁ ବହୁତ ଖୁସି ଅଛି।
ପୂର୍ଣ୍ଣାଙ୍ଗ ରୂପ ନେଇଛି ମାଙ୍କର ମନ୍ଦିର, ଚତୁଃପାର୍ଶ୍ୱ ଗୋଟେ ପ୍ରକାର ସୁନ୍ଦର ପରିବେଶ, ଭକ୍ତଙ୍କ ସମାଗମ ରହିବ।
ଆଜ୍ଞା।
ଆପଣ ମଧ୍ୟ ଏ ଯେଉଁ କେମିତି ତ୍ୱରାନ୍ୱିତ ହେବ ଗୋଟେ ପ୍ରୟାସ ରଖିଥିଲେ ଆଗରୁ।
ଆଜ୍ଞା, ମୁଁ ବହୁତ ଖୁସି। ସେଥିଲାଗି ମୋର କିଛି ଚେଷ୍ଟା ରହିଛି ସେ ପୀଠର ଉନ୍ନତି ଲାଗି। ମୋତେ ଯେଉଁ ମା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏଇଠି କାମ କରିବା ଲାଗି, ସେଥିଲାଗି ମୁଁ ବହୁତ ଖୁସି।
ବାସ୍ତବରେ ଶୁଣିପାରୁଥିଲେ, ମାଙ୍କର ଯେହେତୁ ଦର୍ଶନ କରିଛନ୍ତି ସେଥିଲାଗି ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ ମା ତାରାତାରିଣୀଙ୍କ ଉପରେ କେତେ ବିଶ୍ୱାସ ରହିଛି? ଆଜି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ଦର୍ଶନ ମିଳିଲାଣି କି ମାଙ୍କର, କେତେ ଖୁସି ଆପଣ?
ବହୁତ ଖୁସି, ମାନେ ବିଶ୍ୱାସ ତ ବହୁତ ବିଶ୍ୱାସ ଅଛି, ମାନେ ପୁରା ଦିଲ ଭିତରେ ବିଶ୍ୱାସ ଅଛି ମାଙ୍କର।
ଆଗରୁ ଆସନ୍ତି କି କେବେ ଏମିତି ମାଙ୍କର ଷୋଡ଼ଶ ଉପଚାର ସମୟରେ?
ଆମର ଇଷ୍ଟ ଦେବୀ ତାରା ତାରିଣୀ ହେଲା। ଆଉ କେବେ ଦରକାର ପଡ଼ିଲେ ଆସୁଛୁ, ମାଙ୍କର ଇଚ୍ଛା ହେଲେ, ତାର ଡାକରା ହେଲେ।
ପାର୍ବଣର ଗୋଟେ ପ୍ରକାର ମାହୋଲ ଆସିଯାଇଛି, କେମିତି ରହିବ ଏଥର ଦଶହରା?
ନାଇଁ, ଆମର ଯେହେତୁ ଇଷ୍ଟଦେବୀ ମା ତାରାତାରିଣୀ, ଆମେ ପିଲାଦିନୁ ଏଇଠୁ ଶଗଡ଼ରେ ଆସିଲା ସମୟଠୁ, ମୋତେ 77 ବର୍ଷ ହେଇଗଲାଣି, ପିଲାଦିନୁ ଶଗଡ଼ରେ ଆମେ ଆସୁଥିଲୁ ପାଳି ପାଇଁ। ଇଭେନ୍ ଏଇଠି ମୋର ପୁଅ ବ୍ରତ ହେଇଥିଲା ଚଉରାଣୀ ପଞ୍ଚାଣୀ ଛୟାଣୀ ସାଲରେ, ଯେତେବେଳେ ସେ ବ୍ରତ ହେଲା ସେ ଏଇଠି ବ୍ରତ ହେଇଛି ମାଆଙ୍କ ପାଖରେ। ସବୁ ଆମେ ଯାହା କିଛି ପ୍ରତ୍ୟେକ କାର୍ଯ୍ୟ ଏଇଠି ମାଆଙ୍କ ନାଁ ନେଇ କରୁଛୁ। ଆଉ ଏ ବର୍ଷ ଆମକୁ ସୁଯୋଗ ମିଳିଥିଲା, ଗତ ବର୍ଷ ଆସିକିରି ଆମେ ନବରାତ୍ରିର ଦୀପ ଜଳେଇ ଯାଇଥିଲୁ, କିନ୍ତୁ ଆମର ପୂଜାରୀ କହିଲେ ଯଦି ଆପଣ ଇଏ ଅଧିକା ଟିକେ କରିବାକୁ ଚାହୁଁଛନ୍ତି ଆପଣ ଷୋଡ଼ଶ ପୂଜାରେ ଆସନ୍ତୁ। ସେ ଆମ ପୂଜାରୀ ଡାକିବାରେ ଆଜି ଆମେ ଭାଗ୍ୟବାନ, ଯାହା ହଉ ଆମେ ଆସି ପହଞ୍ଚିକିରି ଏଇ ଯେଉଁ ମାଆଙ୍କର ଷୋଡ଼ଶ ପୂଜା ଏଇ ଦେଖିଲୁ ଏଇଠି।
ପ୍ଲସ୍ ଏବେ ନୀତିକାନ୍ତି ଦେଖିଲୁ। ଏସବୁ ହେଲା ପରେ ଆମେ ଦୀପ ବସେଇକିରି ବହୁତ ଖୁସି ହେଇକି ଯିବୁ। ଆଉ ମାଆଙ୍କ ପାଖରେ ବି ଆମକୁ ଲୀଳା ଲାଗିଥାଉ, ସେ ସବୁଦିନ ଡାକୁଥାନ୍ତୁ, ତାଙ୍କ ଚରଣ ତଳେ ଆଶ୍ରିତ ହେଇକି ଏ ଦୁନିଆକୁ, ଆମ ଗଞ୍ଜାମ ଜିଲ୍ଲାକୁ, ଆମର ବ୍ରହ୍ମପୁର ଟାଉନକୁ, ପୁରା ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା।
ବାସ୍ତବରେ ନିଜ ପରିବାରର ମଙ୍ଗଳ କାମନା ସହିତ ଜଗତର ମଙ୍ଗଳ କାମନା କରୁଛନ୍ତି।
ମୋର ଆକ୍ଚୁଆଲି ମାଆଙ୍କ ପାଖରେ ଆମେ ଆସିକିରି ଚଣ୍ଡୀ ପାଠ କରିକି 3 ଦିନ ଚଣ୍ଡୀ ପାଠ କରିଥିଲୁ। ସେତେବେଳୁ ମାଆଙ୍କର ପୁରା ଛୋଟ ମନ୍ଦିର ଆଉ ଏକଦମ ଛୋଟ ଥିଲା ପୁରା, ଏଇଟା ପୁରା ଜଙ୍ଗଲ ହେଇକି ରହିଥିଲା। କେତେ 38 ବର୍ଷ, ସତ 35।
ପୁଅକୁ 12 ବର୍ଷ ହେଇଥିଲା, ବ୍ରତ କରିଥିଲୁ ଯେଉଁ ସମୟରେ।
ବ୍ରତ ନାହିଁ, ଜନ୍ମ ହେଲା ନା।
ଗୋଟେ ପରିବର୍ତ୍ତନ ଆସିଛି।
ହଁ, ସତ ସମୟରେ ସେଇ ବହୁତ ପରିବର୍ତ୍ତନ।
ସେଇଠି ଚଣ୍ଡୀପାଠ କରିଲା ପରେ ମୋ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ସେଦିନଠୁ ମାଆଙ୍କର ଉପରେ ମୋର ବିଶ୍ୱାସ ରହିଲା।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ମା ତାରାତାରିଣୀଙ୍କ ଉପରେ ସମସ୍ତଙ୍କର ଅଗଡ଼ ବିଶ୍ୱାସ ରହିଛି। ବିଶ୍ୱାସ ରହିଛି, ଏହି ସମୟରେ ମାଙ୍କର ପୂଜା ଅର୍ଚ୍ଚନା କଲେ, ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥିଲାଗି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି, ଜଗତର ମଙ୍ଗଳ କାମନା କରୁଛନ୍ତି। ତ କହିପାରିବା ଆଜିଠାରୁ ଇଏ ମାଙ୍କର ପୂଜା ଅର୍ଚ୍ଚନା ଦଶହରା ସମୟରେ ନବରାତ୍ର ମଧ୍ୟ ଚାଲିବ, ମହାଅଷ୍ଟମୀ ସମୟରେ ମହାଦୀପ ଉଠିବାର ମଧ୍ୟ ଭକ୍ତମାନେ ଆସିକି ଦେଖିବେ। ତ ଗୋଟେ ପ୍ରକାର ମା ତାରାତାରିଣୀଙ୍କ ପୀଠରେ ଘଣ୍ଟ ମୃଦଙ୍ଗ ବାଜା ବାଜଣା ସହିତ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତା ସହିତ ଭକ୍ତଙ୍କର ବେଶ ସମାଗମ ହେବା ସମ୍ଭାବନା ରହୁଛି। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରାଧାଶ୍ୟାମ ଆଚାର୍ଯ୍ୟ, MBS TV.